ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ମୁଁ ଏଇ ଭିଡ଼ିଓଟା କରିବାର କାରଣ ହେଉଛି କି ମୁଁ ଆପଣମାନଙ୍କୁ ମୋର କିଛିଟା ସ୍କିନ୍ କେୟାର୍ ଆଉ କିଛିଟା ହେୟାର୍ କେୟାର୍ର ପ୍ରଡ଼କ୍ଟ ଦେଖାଇବାକୁ ଚାହୁଁଛି। ବାସ୍ ବାସ୍, ବହୁତ ଅଳ୍ପ, ବହୁତ ଛୋଟ ଛୋଟ କିଛି, ସେମିତି କି ତା ମାନେ ବଡ଼ ବଡ଼ କିଛି ଜିନିଷ ନାହିଁ ଯେ ଆମକୁ ଡେଲି ଲାଇଫ୍ରେ ସେସବୁକୁ ବି ୟୁଜ୍ କରିବା ନିହାତି ଦରକାର। ଆଉ କାହିଁକିନା ଆଜିର ମାନେ ଏବେକାର ଯେଉଁ ଯାହା ବି ସବୁ ବାହାରେ ଡଷ୍ଟ ହେଉଛି କି ଟ୍ୟାନ୍ ହେଉଛି କି ପିଗମେଣ୍ଟେସନ୍ ହେଉଛି କି ଆକ୍ନିର ପ୍ରୋବ୍ଲେମ୍ସ ହେଉଛି, ସେସବୁକୁ ରିମୁଭ୍ କରିବା ପାଇଁ ଆମକୁ କିଛି କିଛି ମାଇଲ୍ଡ ପ୍ରଡ଼କ୍ଟସ୍ ୟୁଜ୍ କରିବା ଦରକାର। ବାସ୍ ସିମ୍ପଲ୍ ସେଇ ସବୁ ପ୍ରଡ଼କ୍ଟସ୍ ହିଁ। ଆଉ ମୁଁ ଏଇସବୁ ପ୍ରଡ଼କ୍ଟସ୍ ଯେଉଁ ଯାହା ବି ଆପଣମାନଙ୍କୁ ଦେଖେଇବି, ଏଇଟା ପର୍ସନାଲି ମୋତେ ଏସବୁ ବହୁତ ଭଲ ଲାଗେ। ତ ମୋ ସ୍କିନ୍କୁ, ମୋର ଫେସ୍କୁ, ମୋର ହେୟାର୍କୁ ଏସବୁ ସୁଟ୍ କରେ ବୋଲି ମୁଁ ଏସବୁ ୟୁଜ୍ କରେ। ଆକ୍ଚୁଆଲି ମୋର ସ୍କିନ୍ଟା ହେଉଛି ନର୍ମାଲ୍, ମାନେ ଫେସ୍ର ସ୍କିନ୍ଟା ହେଉଛି ନର୍ମାଲ୍ ଆଉ ବଡ଼ିର ସ୍କିନ୍ଟା ହେଉଛି ଡ୍ରାଏ। ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନୁହଁ କି ମୁଁ କୌଣସି ବ୍ରାଣ୍ଡକୁ ପ୍ରମୋଟ୍ କରୁନାହିଁ। ଏଇଟା ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି କି ମୋତେ ସବୁ କ'ଣ କ'ଣ ଭଲ ଲାଗେ। ତ ବେଶୀ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ହଁ, ଫାର୍ଷ୍ଟ ମୁଁ ଆପଣଙ୍କୁ ମୋର ହେୟାର୍ କେୟାର୍ ପ୍ରଡ଼କ୍ଟସ୍ ଦେଖାଉଛି। ଜଷ୍ଟ କିଛିଟା ଅଏଲ୍ ଆଉ କିଛିଟା ସାମ୍ପୁ ଏସବୁ ଅଛି। ଆଉ ମୁଁ ମୋ ଚୁଟିରେ ମୁଁ କୌଣସି ହେୟାର୍ ମାସ୍କ ୟୁଜ୍ କରେ ନାହିଁ, କାହିଁକିନା ମୋତେ ଲାଗେ କି ମୋ ଚୁଟି ଏବେ ବହୁତ ଭଲ ଅଛି। ତ ସେଥିପାଇଁ ମୁଁ କୌଣସି ଅନ୍ୟ ପ୍ରଡ଼କ୍ଟସ୍ ବା କିଛି ମୁଁ ମୋର ହେୟାର୍ରେ ୟୁଜ୍ କରେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଚୁଟିରୁ ହିଁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଆମ ଚୁଟିକୁ ମାନେ ଭଲ ବଢ଼ିବା ପାଇଁ, ମାନେ ଗ୍ରୋଥ୍ ଭଲ ହେବା ପାଇଁ ତ ଆମକୁ ମାନେ ଭଲ ଅଏଲ୍ର ଦରକାର ଅଛି, ଭଲ ତେଲର ଦରକାର ଅଛି। ଆଉ ଜଷ୍ଟ ଖାଲି ଆଗ ମାନେ କହିଦିଅନ୍ତି ଯେ ତେଲ ଲଗେଇଲେ ଚୁଟି ବହୁତ ଭଲ ବଢ଼େ। ଖାଲି ତେଲ ଲଗେଇଲେ ଚୁଟି ବହୁତ ଭଲ ବଢ଼େନି। ଚୁଟିର ଗ୍ରୋଥ୍ ହେବା ପାଇଁ ଆମକୁ ତେଲ ଲଗେଇବା ସହିତ ଆମକୁ ମୁଣ୍ଡକୁ, ମାନେ ଆମର ସ୍କାଲ୍ପକୁ ବହୁତ ଭଲ ଭାବରେ ମସାଜ କରିବା ଦରକାର। ତ ସେଥିପାଇଁ ମୁଁ ୟୁଜ୍ କରୁଛି, ଅଏଲ୍ ପାଇଁ ମୁଁ ଏଇ ଦୁଇଟା ପ୍ରଡ଼କ୍ଟସ୍ ୟୁଜ୍ କରୁଛି। ଗୋଟେ ହେଉଛି ଶାଲିମାରର କୋକୋନଟ୍ ଅଏଲ୍, ଏଇଟା ପ୍ଲେନ୍ ନର୍ମାଲ୍ ଅଏଲ୍, ଯେମିତି ମାର୍କେଟରେ ବି ବହୁତ ଇଜିଲି ଆଭେଲେବଲ୍। ଆଉ ଗୋଟେ ମୁଁ ୟୁଜ୍ କରୁଛି ପାରାସୁଟ୍ର advance hot oil warming coconut hair oil for dryness repair। ଆଉ ଏଇଟା ବହୁତ ଭଲ ଲାଗେ। ଆଉ ମୁଁ ତେଲ ୟୁଜ୍ କରିବା ପୂର୍ବରୁ ମୁଁ ଟିକେ ନଖ ଉଷୁମ କରିକି ମୁଁ ଏହାକୁ ୟୁଜ୍ କରେ ଆଉ ଭଲ ଭାବରେ ଚୁଟିରେ ମସାଜ କରେ। ଆଉ ମୁଁ କ'ଣ କରେ ନା, ପ୍ରଥମେ ଯେବେ ବି ମୋର ସାମ୍ପୁ କରିବାର ଥାଏ, ତା'ର ଗୋଟେ ଦିନ ପୂର୍ବରୁ ହିଁ ମୁଁ ରାତିରୁ ହିଁ ଉଷୁମ ତେଲ ମୁଣ୍ଡରେ ମସାଜ କରିଦିଏ ଆଉ ତା ପରଦିନ ସକାଳୁ ମୁଁ ସାମ୍ପୁ କରିଦିଏ। ତ ମୁଁ ହେୟାର୍ ଅଏଲ୍ ପାଇଁ ମୁଁ ଏଇ ଦୁଇଟା ପ୍ରଡ଼କ୍ଟ ୟୁଜ୍ କରୁଛି। ଆଉ ନେକ୍ସଟ ଯିବା ସାମ୍ପୁ। ସାମ୍ପୁ ପାଇଁ ମୁଁ ୟୁଜ୍ କରୁଛି ଏଇ ଦୁଇଟା ପ୍ରଡ଼କ୍ଟ। ଏଇଟା ହେଉଛି ମାମା ଆର୍ଥର ଓନିଅନ୍ ସାମ୍ପୁ ଆଉ ଓନିଅନ୍ କଣ୍ଡିସନର୍। ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି Mamaearth onion shampoo with onion and plant keratin for hair fall control। ଆଉ ଏଥିରେ paraben and SLS free, dermatologically tested for all hair types। ଆଉ ମୋତେ ଏଇଟା ପର୍ସନାଲି ବହୁତ ଭଲ ଲାଗେ। ମୁଁ ତା'ର ଏଇ ସାମ୍ପୁଟା ଆଉ ଏ ସାମ୍ପୁ ଆଉ ତା'ର ଏ କଣ୍ଡିସନର୍ଟା ୟୁଜ୍ କରୁଛି। ତ ଏଇ ମୁଁ ଆଗରୁ ବି ମୋର ସେମିତି ପର୍ଟିକୁଲାରଲି ସେମିତି କିଛି ନଥାଏ କି ମୁଁ ପର୍ଟିକୁଲାର ଏହି ଗୋଟେ ହିଁ ସାମ୍ପୁ କେବଳ ହିଁ ୟୁଜ୍ କରିବି ବୋଲି। ମୋତେ ଯେତେବେଳେ ଯେଉଁଟା ମୁଁ ଟିକେ ଦେଖେ, ମାନେ ମୋତେ ଟିକେ ରିସର୍ଚ୍ଚ କରିବାକୁ ଭଲ ଲାଗେ ଏସବୁ ଉପରେ। ଆଉ ମୋତେ ମୋ ଇଏକୁ ସୁଇଟେବଲ୍ ହେଲା ଭଳିଆ, ମୋ ଚୁଟିକୁ ସୁଇଟେବଲ୍ ହେଲା ଭଳିଆ ମୁଁ ଡିଫରେଣ୍ଟ ଡିଫରେଣ୍ଟର ୟୁଜ୍ କରେ। ନେକ୍ସଟ ଆମେ ଯିବା ହେୟାର୍ ସେରମ୍କୁ।
ହେୟାର୍ ସେରମ୍ ପାଇଁ ମୁଁ ଦୁଇଟା ପ୍ରଡ଼କ୍ଟସ୍ ୟୁଜ୍ କରୁଛି। ଗୋଟେ ହେଉଛି ଲିଭନ୍ର, ଆଉ ଗୋଟେ ହେଉଛି ଷ୍ଟ୍ରିକ୍ସ। Livon serum, vitamin E control frizz, easy out tangles, reduce breakage, get silky and shine hair. ଆଉ ଏଇଟା ହେଉଛି ହେୟାର୍ ସିରମ୍। ଏଇଟା ହେଉଛି ଷ୍ଟ୍ରିକ୍ସର hair serum, vitalized with walnut oil, a hair polishing and smoothing serum for soft and silky hair. ମୁଁ ସେରମ୍ ପାଇଁ ଏଇ ଦୁଇଟା ହିଁ ୟୁଜ୍ କରୁଛି after shampoo and conditioner. Okay, ଆମେ ଯିବା ଆମର ଫେସ୍କୁ। ଆଉ ଫେସ୍ରେ କିଛି ବି ୟୁଜ୍ କରିବା ପୂର୍ବରୁ ପ୍ରଥମେ ଫେସ୍କୁ କ୍ଲିନ୍ କରିବା ଦରକାର। ମୁଁ କ୍ଲିନ୍ ପାଇଁ ମୁଁ ସବୁବେଳେ ୱେଟ୍ ୱାଇପ୍ସ ୟୁଜ୍ କରେ। ଏବେ ମୋ ପାଖରେ ଏଇଟା ଆଭେଲେବୁଲ୍ ଅଛି। ମୁଁ ସେମିତି ପର୍ଟିକୁଲାରଲି କିଛି ନଥାଏ କି ମୁଁ କେବଳ ଏଇଟା ହିଁ ୟୁଜ୍ କରିବି ବୋଲି। ତ ମୋତେ ଯେତେବେଳେ ଯେଉଁଟା ଯାହା ମିଳିଲା, ଯେଉଁଟା ମାର୍କେଟରେ ଯେତେବେଳେ ଆଭେଲେବୁଲ୍ ହେଲା, ମୁଁ ସେତେବେଳେ ସେଇଟା ହିଁ ଆଣେ। ଏଇଟା ହେଉଛି alcohol free green apple fresh natural refreshing facial wipes. ଆଉ ମୁଁ ଆଗ ପ୍ରଥମେ ଏଇଟାରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦିଏ। କ୍ଲିନ୍ କରିସାରିଲା ପରେ ଫେସ୍ ଆଉ ନେକ୍କୁ ଆଉ କ୍ଲିନ୍ କରିସାରିବା ପରେ ମୁଁ ତାପରେ ଫେସ୍ ୱାଶ୍ କରେ। ଯେତେବେଳେ ଆପଣ ଫେସ୍ର କେୟାର ନେଉଛନ୍ତି, ତା ସାଙ୍ଗରେ ମନେ ରଖିବେ କି ନେକ୍କୁ କେବେ ବି ଭୁଲିବେ ନାହିଁ। ଆମର ଫେସ୍ ସହିତ ନେକ୍ ପାର୍ଟଟା ବି ଗୋଟେ ଫେସ୍ର ଗୋଟେ ପାର୍ଟ ବୋଲି କୁହାଯାଏ। ତ ସେଥିପାଇଁ ଆପଣ ଫେସ୍ ସହିତ ଆପଣ ନେକ୍କୁ ବି ଆପଣ କ୍ଲିନ୍ କରିବେ। ତ ମୁଁ ଏଥିପାଇଁ ଏଇଟା ୟୁଜ୍ କରେ। ମୋ ପାଖରେ ଏଇଟା ଅଲମୋଷ୍ଟ ସରି ଆସିଲାଣି, ମୁଁ ନେକ୍ସଟ ବି ଆଉ ଗୋଟେ ଆଣିବି। ତ ମୁଁ ଏଇଟା ୟୁଜ୍ କରୁଛି। ତ ତାପରେ ଆମେ ଯିବା ଫେସ୍ ୱାଶ୍କୁ। ଫେସ୍ ୱାଶ୍ ପାଇଁ ମୁଁ ୟୁଜ୍ କରୁଛି ଦୁଇଟା ପ୍ରଡ଼କ୍ଟସ୍। ୱାଓ ସ୍କିନ୍ ସାଇନ୍ସର coconut hydrating foaming face wash, ଆଉ ଗୋଟେ ହେଉଛି ମାମା ଆର୍ଥର ଉବଟନ ଫେସ୍ ୱାଶ୍। ଏଇ ଦୁଇଟାଙ୍କ actually paraben, SLS free, cruelty free। ତ ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ଆଉ suitable for all skin types। ଆଉ ଏଇଟା ବି ଡର୍ମାଟୋଲୋଜିକାଲି ଟେଷ୍ଟେଡ଼। ଆଉ ମୋତେ ଟିକେ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବାକୁ ଭଲ ଲାଗେ। ମୁଁ କୌଣସି କେମିକାଲ୍ ଥିବା ପ୍ରଡ଼କ୍ଟସ୍ ଏବେ ୟୁଜ୍ କରିବାକୁ ଏତେ ପ୍ରିଫର୍ କରୁନାହିଁ। ତ ମୁଁ ଫେସ୍ ୱାଶ୍ ପାଇଁ ମୁଁ ଏଇ ଦୁଇଟା ୟୁଜ୍ କରୁଛି। ଏଇଟା ହେଉଛି ମାମା ଆର୍ଥର ubtan face wash with turmeric and saffron for tan removal. ଦୁଇଟା ମୁଁ ଏବେ ୟୁଜ୍ କରୁଛି, ଏଇଟା ଆଉ ଏଇ ୱାଓ ସ୍କିନ୍ ସାଇନ୍ସର। ବଟଲ୍ଟା ଟିକେ ଆପଣଙ୍କୁ ପୁରୁଣା ଲାଗୁଥିବ, କାହିଁକିନା ଏଇଟା ମୁଁ ଅଲମୋଷ୍ଟ 6 ମନ୍ଥସ୍ ହେଇଗଲାଣି ଏଇଟା ୟୁଜ୍ କରୁଛି। ଷ୍ଟିଲ୍ ମୋର ଏବେ ବି ଏଇଟା ଚାଲୁଛି। ଆକ୍ଚୁଆଲି ମୋ ଫେସ୍ଟା ଟିକେ ଛୋଟ, ସେଥିପାଇଁ ମୋ ଫେସ୍ରେ ଟିକେ କମ୍ କମ୍ ପ୍ରଡ଼କ୍ଟସ୍ ଲାଗେ ସବୁ। ତ ସେଥିପାଇଁ ମୋର ବହୁତ ଦିନ ଚାଲିଯାଏ ଯାହା ବି ମୁଁ ପରଚେଜ୍ କରେ। ତ ଫେସ୍ ୱାଶ୍ ପାଇଁ ମୁଁ ଏଇ ଦୁଇଟା ୟୁଜ୍ କରୁଛି ଏବେ। ଫେସ୍ ୱାଶ୍ ପରେ ନେକ୍ସଟ ଆମେ ଯିବା ସ୍କ୍ରବିଂକୁ। ନେକ୍ସଟ ଷ୍ଟେପ୍ ହେଉଛି ଆମର ସ୍କ୍ରବ୍। ତ ମୁଁ ସ୍କ୍ରବିଂ ପାଇଁ ମୁଁ ଦୁଇଟା ପ୍ରଡ଼କ୍ଟ ୟୁଜ୍ କରୁଛି। ଗୋଟେ ହେଉଛି ଏମ୍ କ୍ୟାଫେନ୍ର Naked and Raw Coffee face scrub, normal to oily skin। ଆଉ ଏଇଟା ହେଉଛି, ଆଉ ଗୋଟେ ପ୍ରଡ଼କ୍ଟ ହେଉଛି ବାୟୋଟିକ୍ର Advanced Ayurveda Bio Walnut Purifying and Polishing Scrub for normal to dry skin. ଦେଖିଦିଅନ୍ତୁ, ମୁଁ ଆକ୍ଚୁଆଲି ୟାର ପ୍ରାଇସ୍ କିଛି ମେନସନ୍ କରୁନାହିଁ, କାହିଁକିନା କାରଣ ଏସବୁ ମୁଁ ଅନଲାଇନ୍ରୁ ପରଚେଜ୍ କରିଛି। କାହିଁକିନା ଅନଲାଇନ୍ରେ ସବୁବେଳେ ପ୍ରାଇସ୍ ଅପ୍ ଡାଉନ୍ ହେଉଥାଏ। ତ ଆପଣ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଦେଖିକି ଆପଣ ଅନଲାଇନ୍ରୁ କିଣିପାରିବେ। ତ ସ୍କ୍ରବିଂ ଆମ ଫେସ୍ ପାଇଁ ବି ଦରକାର ନିହାତି, କାହିଁକିନା ଫେସ୍ ୱାଶ୍ ଆଉ ୱାଇପ୍ସରେ ଆମ ମୁହଁରୁ ସବୁ ପଲ୍ୟୁସନ୍ସ ଆଉ ଡର୍ଟ ସବୁ ରିମୁଭ୍ ହେଇନଥାଏ। ଆମ ଫେସ୍ରେ ଯାହା ବି ସବୁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଅଛି, ସେସବୁ ସ୍କ୍ରବିଂ ଦ୍ୱାରା ଦୂର ହୋଇଥାଏ। ତ ମୁଁ ଏଇ ଦୁଇଟା ପ୍ରଡ଼କ୍ଟସ୍ ୟୁଜ୍ କରୁଛି। ଆପଣ ଚାହିଁଲେ ହୋମମେଡ଼୍ ସ୍କ୍ରବ୍ ବି ୟୁଜ୍ କରିପାରିବେ, ଯେମିତିକି ୱାଲନଟ୍ ସେଲ୍ ହେଲା କି କଫି, ମାନେ ନର୍ମାଲ୍ କଫିର କଫି ବି ସ୍କ୍ରବ୍ କରିପାରିବେ ଆପଣ ମୁହଁରେ। ତ ଏଇ ଦୁଇଟା ମୁଁ ୟୁଜ୍ କରୁଛି ଏବେ। ତ ସ୍କ୍ରବିଂ ପରେ ନେକ୍ସଟ ମୁଁ ୟୁଜ୍ କରେ peel off mask. Peel off mask ମୁଁ ଦୁଇଟା ୟୁଜ୍, ଗୋଟେ ମୁଁ ୟୁଜ୍ କରୁଛି ST ବୋଟାନିକାର ପିଲ୍ ଅଫ୍ ମାସ୍କ। ଏଇଟା ବି no parabens, no silicones, no mineral oils and no sulphates। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ସ। ଏଇଟା ଆକ୍ଚୁଆଲି ଏଠି ଲିଭି ଯାଇଛି ତା'ର ନାଁଟା, ମୁଁ ଜାଣିନି ଆପଣଙ୍କୁ ଦେଖାଯାଉଛି କି ନାହିଁ। ତ ଏଇଟା ବି ଭଲ, ବହୁତ ଭଲ ଇଏ। ଆଉ ଏବେ ମୁଁ ରିସେଣ୍ଟଲି ଏବେ ପରଚେଜ୍ କରିଛି ଗୁଡ଼୍ ଭାଇବ୍ସର activated charcoal peel off mask। ଆକ୍ଚୁଆଲିରେ ବି ଏଇଟା ଯାହା ବି ବ୍ଲାକ୍ ହେଡ଼୍ସ ଅଛି ଆଉ ହ୍ୱାଇଟ୍ ହେଡ଼୍ସ ମୋର ଅଛି, ତ ପୁରା 100% ରିମୁଭ୍ ନ କଲେ ବି ମୋତେ ଲାଗୁଛି ଯେ କିଛି ମାତ୍ରାରେ ଏଇଟା ବାହାର କରିଦେଉଛି। ନେକ୍ସଟ ଆମେ ଯିବା ବାୟୋଟିକ୍ର advanced biofruit whitening depigmentations and tan removal face pack for all skin types। ଏଇଟା ଆକ୍ଚୁଆଲି ଏଇଟା ଟିକେ ମୁଁ କମ୍ ୟୁଜ୍ କରୁଛି। ମୁଁ ଏଇଟା ୟୁଟ୍ୟୁବ୍ରୁ ହିଁ ରିଭ୍ୟୁ ଦେଖିକି ଆଣିଥିଲି, କିନ୍ତୁ ଏଇଟା ମୋତେ ଲଗେଇଲା ପରେ ମାନେ କିଛି ସେକେଣ୍ଡ ପାଇଁ ଲଗେଇଲା ପରେ ମୋର ଏଇ ନୋଜ୍ ଏରିଆରେ ମୋତେ ଟିକେ ଜଳିଲା ଭଳିଆ ଲାଗୁଛି, ଫିଲ୍ ହେଉଛି। କାରଣ ମୁଁ ଭାବୁଛି କି ମୁଁ ଯେହେତୁ ସ୍କ୍ରବିଂ ପରେ ପିଲ୍ ଅଫ୍ ମାସ୍କ ୟୁଜ୍ କରୁଛି, ତାପରେ ଏଇଟା ୟୁଜ୍ କରୁଛି, ତ ଏଇ ଜାଗାଟା ବହୁତ ସେନ୍ସିଟିଭ୍ ହେଇଯାଉଛି ଆଫ୍ଟର ସ୍କ୍ରବିଂ। ତ ସେଥିପାଇଁ ମୋତେ ଲାଗୁଛି କି ମୋତେ ଏଇଟା ଟିକେ ଜଳିଲା ଭଳିଆ ଇଏ ହେଉଛି। ତ ଏଇଟା ମୁଁ ବହୁତ କମ୍ ଆଉ ରେୟାର୍ ୟୁଜ୍ କରୁଛି, କିନ୍ତୁ ଏଇଟା ବି ବହୁତ ଭଲ ଇଏ ବୋଲି ଏଇଟା ୟୁଟ୍ୟୁବରେ ରିଭ୍ୟୁ ଥିଲା। ତ ଆପଣ ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ସ୍କିନ୍ ଅନୁସାରେ ଆପଣ ଆଣିପାରିବେ, ନହେଲେ ଆପଣ ବେସନ କିମ୍ବା ଦହି, ନ୍ୟାଚୁରାଲ୍ ପ୍ରଡ଼କ୍ଟସ୍ ଆପଣ ଘରେ ବି ବନେଇକି ଫେସ୍ ପ୍ୟାକ୍ ୟୁଜ୍ କରିପାରିବେ। ଏଇସବୁ ଯାହା ବି ମୁଁ ପ୍ରଡ଼କ୍ଟସ୍ ଦେଖିଲି ଆପଣଙ୍କୁ, ଏସବୁ ମୁଁ ମୋ ଫେସ୍ ପାଇଁ ଟ୍ରିଟମେଣ୍ଟ କରିବାକୁ ଏସବୁ ବ୍ୟବହାର କରେ। ତାପରେ ନେକ୍ସଟ ଆମେ ଯିବା ଆମ ଫେସ୍ର। ମୁଁ ମୋ ଫେସ୍ରେ ମୋ ଫେସ୍କୁ ହାଇଡ୍ରେଟ୍ ଆଉ ମଇଶ୍ଚରାଇଜ୍ ଆଉ ରଖିବା ପାଇଁ କ'ଣ କ'ଣ ବ୍ୟବହାର କରୁଛି। ତ ଫେସ୍ର ଇଏ ପରେ ମୁଁ ୟୁଜ୍ କରୁଛି ଗୁଡ଼୍ ଭାଇବ୍ସର ପୋମୋଗ୍ରାନେଟ୍ ଗ୍ଲୋ ଟୋନର୍। ଏଇଟା ବି no alcohol, no parabens, no sulphate and cruelty free। ଆଉ ମୋତେ ଟୋନର୍ଟା ୟୁଜ୍ କଲା ପରେ ବହୁତ ହି ରିଫ୍ରେଶିଂ ଲାଗେ। ଆଉ ଆ ଛଡ଼ା ବି ମୁଁ ୟୁଜ୍ କରୁଛି ଡାବର ଗୁଲାବରୀର ରୋଜ୍ ୱାଟର୍, ଆଉ ସେଇଟା ବି ମୋତେ ବହୁତ ଭଲ ଲାଗେ, ବହୁତ ରିଫ୍ରେଶିଂ ଆଉ ହାଇଡ୍ରେଟିଂ ଲାଗେ ମୋ ଫେସ୍କୁ। ଆଉ ସେଇଟା ଆକ୍ଚୁଆଲି ମୋ ପାଖରେ ଏବେ ସରିଯାଇଛି, ନାହିଁ ସେଇଟା। ତ ରିସେଣ୍ଟଲି ମୁଁ ଏଇଟା ହିଁ ଏବେ ୟୁଜ୍ କରୁଛି। ଟୋନର୍ ପରେ ମୁଁ ନେକ୍ସଟ ୟୁଜ୍ କରୁଛି ବାୟୋଟିକ୍ର advanced Ayurveda revitalizing anti-fatigue eye gel। Eye gel ମୋତେ ଟିକେ ଆଗରୁ ମୋର ଏଇ ଡାର୍କ ସର୍କଲ୍ସ ଥିଲା ଭଳିଆ ମୋତେ ଫିଲ୍ ହେଲା, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଥିଲି। ଏବେ ରିସେଣ୍ଟଲି ବି ମୁଁ ଏଇଟା ଲଗାଉଛି। I jail ପରେ ମୁଁ ୟୁଜ୍ କରୁଛି ବାୟୋଟିକ୍ର, ଏଇଟା ହେଉଛି visible flawless serum for all skin types। ତ ଏଇଟା ମୁଁ ୟୁଜ୍ କରୁଛି। ଏଇଟା ଅଲମୋଷ୍ଟ ମୋର ସରି ଆସିଲାଣି ସିରମ୍ଟା। ମୁଁ ଆଉ ଗୋଟେ, ମୋତେ ବହୁତ ଭଲ ଲାଗିଲା ଏଇଟା, ତ ମୁଁ ଭାବୁଛି ଏଥିରୁ ଆଉ ଗୋଟେ ପରଚେସ୍ କରିଦେବି ବୋଲି। ସେରମ୍ ପରେ ମୁଁ ୟୁଜ୍ କରୁଛି ମଇଶ୍ଚରାଇଜର୍। ଆଉ ମୁଁ ଭାବେ କି ୱେଦର୍ ଯେମିତି ବି ଥାଉ ନା କାହିଁକି, ୱେଦର୍ ଯେମିତି ବି ଥାଉ, ସେ ଖରାଦିନ ହେଇଥାଉ, ବର୍ଷା ଦିନ ହେଇଥାଉ କି ଶୀତ ଦିନ ବି ହେଇଥାଉ, ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବା ନିହାତି ଦରକାର। ତ ଏଗେନ୍ ମୁଁ ୟୁଜ୍ କରୁଛି ମାମା ଆର୍ଥର vitamin C oil free face moisturizer with vitamin C and gotu kola for skin illumination। ଆଉ ଏଇଟା ତ ଆପଣ ଜାଣିଛନ୍ତି, ମାମା ଆର୍ଥ ପ୍ରଡ଼କ୍ଟଟା ବହୁତ ନ୍ୟାଚୁରାଲ୍ ପ୍ରଡ଼କ୍ଟ। ଆଉ ନେକ୍ସଟ ମୁଁ ୟୁଜ୍ କରୁଛି ଗୋଟେ ନିଭିଆର ସଫ୍ଟ ଲାଇଟ୍ ମଇଶ୍ଚରାଇଜିଂ କ୍ରିମ୍।
ଏଇ ଦୁଇଟାଙ୍କ ମୋତେ ବହୁତ ଭଲ ଲାଗେ। ଆଉ ଏଇଟା non sticky moisturization, keeps skin soft and supple, restores natural radiance। ଆଉ ମାମାଆର୍ଥର ପ୍ରଡ଼କ୍ଟ ତ ବହୁତ ନ୍ୟାଚୁରାଲ୍ ପ୍ରଡ଼କ୍ଟସରେ ତିଆରି ହେଇଥାଏ ସବୁ ଜିନିଷ, ତ ସେଥିପାଇଁ ମୁଁ ମାମାଆର୍ଥକୁ ଟିକେ ବେଶୀ ପ୍ରିଫର୍ କରୁଛି। ଆଉ ଏଇଟା ବି ସେ again paraben and silicone free, light weight formula, suits all skin types। ତ ମଇଶ୍ଚରାଇଜେସନ୍ ପାଇଁ ମୁଁ ଏଇ ଦୁଇଟା ୟୁଜ୍ କରୁଛି ଏବେ। ହେଉଛି ସନସ୍କ୍ରିନ୍। ସନସ୍କ୍ରିନ୍ ପାଇଁ ମୁଁ ଏବେ ଦୁଇଟା ପ୍ରଡ଼କ୍ଟ ୟୁଜ୍ କରୁଛି। ଗୋଟେ ହେଉଛି ବାୟୋଟିକ୍ର Advanced Ayurveda by Sandalwood 50+ SPF UVA UVB sunscreens, ultra soothing face lotions for all skin types, very water resistance। ଏଇଟା ୱାଟର ପ୍ରୁଫ୍। ଆଉ ଆକ୍ଚୁଆଲି ମୁଁ ଏଇଟା ଟିକେ କମ୍ ୟୁଜ୍ କରେ, ବିଶେଷ କରି ଶୀତ ଦିନରେ, କାହିଁକିନା ଏଇଟା ଲଗେଇ ସାରିଲା ପରେ ମୋତେ ଟିକେ ମୋ ଫେସ୍ଟା ଟିକେ ଅଏଲି ଅଏଲି ଫିଲ୍ ହୁଏ। ତ ସେଥିପାଇଁ ମୁଁ ଏଇଟା ଟିକେ ଶୀତ ଦିନରେ ଲଗେଇବା ପାଇଁ ପ୍ରିଫର୍ କରେ। ଆଉ ନେକ୍ସଟ ମୁଁ ୟୁଜ୍ କରୁଛି ସନସ୍କ୍ରିନ୍ ନ୍ୟୁଟ୍ରୋଜେନାର Ultra Sheer Dry Touch Sunblock SPF 50+ with Helioplex broad spectrum UVA UVB PA triple plus, ultralight clean feel, dermatologically tested। ମୁଁ ଏଇଟା ଏବେ ୟୁଜ୍ କରୁଛି ସନସ୍କ୍ରିନ୍ ପାଇଁ। ଆଉ ମନେ ରଖନ୍ତୁ, ଆମ ସ୍କିନ୍ ଆପଣ ଯାହା ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ ବା ନ କରନ୍ତୁ, ଆମ ସ୍କିନ୍କୁ ମଇଶ୍ଚରାଇଜେସନ୍ ଆଉ ସନସ୍କ୍ରିନ୍ ଏଇ ଦୁଇଟା ଯାକ ନିହାତି ଦରକାର। ବାହାରର ପାଗ ଯେମିତି ବି ହେଇଥାଉ କାହିଁକି ନା କାହିଁକି, ଆପଣ ଘରେ ରୁହନ୍ତୁ ନା କାହିଁକି, ଆମକୁ ସନସ୍କ୍ରିନ୍ ଆଉ ମଇଶ୍ଚରାଇଜେସନ୍ସ ନିହାତି ଦରକାର। ତ ମୁଁ ସନସ୍କ୍ରିନ୍ ପାଇଁ ଏଇ ଦୁଇଟା ୟୁଜ୍ କରୁଛି। ମୋତେ ଟିକେ ନେଲ୍ସ ମାନେ ନଖ ବଢ଼ାଇବା ପାଇଁ ବହୁତ ଭଲ ଲାଗେ ଆଉ ମୋତେ ଟିକେ ନେଲ୍ ପଲିସ୍ର ବି ବହୁତ ସଉକ ଅଛି। ତ ସେଥିପାଇଁ ଆଫ୍ଟର ମ୍ୟାରେଜ୍ ସବୁ କାମ ଓଦା ହେଲା ପରେ ହାତ, ତ ମୋ ନେଲ୍ସ ଟିକେ ବହୁତ ଭାଙ୍ଗିଲା ଆଉ ରଫ୍ ହେଇଗଲା। ତ ସେଥିପାଇଁ ମୁଁ ଏବେ ଏଇଟା ଆଣିଛି ଆଉ ଏଇଟା ମୋତେ ବହୁତ ଭଲ କାମ ଦେଉଛି। ଆଉ ଦ ନାଇଲ୍ସର ପ୍ରଫେସନାଲ୍ ସେରମ୍ ନେଲ୍ ଷ୍ଟ୍ରଙ୍ଗ, ଏଇଟା ନେଲ୍ସ ପାଇଁ ଆଉ strong, supple and shaped nails ଆଉ Ayurvedic recipe, 100% botanical extract। ଆଉ ଏଇଟାକୁ ଆମ ନେଲ୍ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ, ନେଲ୍କୁ ଷ୍ଟ୍ରଙ୍ଗ କରିବ, ସାଇନ୍ କରିବ, ସପଲ୍ ଆଣ୍ଡ ସଫ୍ଟ ନେଲ୍ସ ରଖିବାକୁ ଏଇଟାକୁ ଆମକୁ ହେଲ୍ପ କରିବ। ତ ଆପଣମାନେ ଯଦି ଦେଖିଥିବେ ମୋର ପୁରୁଣା ଭିଡ଼ିଓ, ମୁଁ ସବୁ ଲିପଷ୍ଟିକ୍ର ଆଉ ଲିପ୍ ବାମ୍ର ସ୍ୱାଚେସ୍ ସବୁ ଆପଣମାନଙ୍କୁ ଦେଖେଇଥିଲି। ତ ସେଥିପାଇଁ ଆପଣ ଜାଣିଥିବେ ମୁଁ କ'ଣ କ'ଣ ସବୁ ଲିପ୍ ବାମ୍ ୟୁଜ୍ କରେ। ମୁଁ ଏଇ ତିନିଟା ଏବେ ଲିପ୍ ବାମ୍ ୟୁଜ୍ କରୁଛି। ଆଉ ତ ଆପଣ ଯଦି ସେ ଭିଡ଼ିଓ ମୋର ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଆପଣ ଯାଇକି ଡିସ୍କ୍ରିପ୍ସନ୍ ବକ୍ସରୁ ମୋର ସେ ଲିଙ୍କ୍ରୁ ଆପଣ ଯାଇକି ଚେକ୍ କରିପାରିବେ। ଗୋଟେ ହେଉଛି ସୁଗରର, ଗୋଟେ ହେଉଛି ଲୋଟସ୍ ହର୍ବାଲର, ଆଉ ଗୋଟେ ହେଉଛି ନିଭିଆର ପିଙ୍କ ଗୁଆଭା ସାଇନ୍। ତ ମୁଁ ଏବେ ଏଇ ତିନିଟା ହିଁ ଏବେ ୟୁଜ୍ କରୁଛି। ଆଉ ମୁଁ ଯେମିତି କହିଲି କି ମୋର ଫେସ୍ର ସ୍କିନ୍ଟା ନର୍ମାଲ୍ ଆଉ ମୋ ବଡ଼ି ସ୍କିନ୍ଟା ବହୁତ ଡ୍ରାଏ ଆଉ ବହୁତ ଇରିଟେସନ୍ ହୁଏ ଆଉ ବହୁତ ଫାଟେ। ତ ସେଥିପାଇଁ ମୁଁ ଶୀତ ଦିନେ ବେଶୀ ଏଟାକୁ ପ୍ରିଫର୍ କରୁଛି ଲଗେଇବା। ଶୀତ ଦିନ ପାଇଁ ଏଇଟା ହେଉଛି ହିମାଲୟର rich cocoa butter body butter। ଏଇଟା କାହିଁକିନା ମୁଁ ଯେତେବେଳେ କି ମାନେ ଲଗାଉଛି ବଡ଼ି ଲୋସନ୍ସ, ସେଗୁଡ଼ା ଆଫ୍ଟର 2-3 ଆୱାର୍ସ ପରେ ପୁଣି ମୋ ସ୍କିନ୍ ଡ୍ରାଏ ହେଇଯାଉଛି। ତ ସେଥିପାଇଁ ମୁଁ ସବୁବେଳେ ବଡ଼ି ବଟର୍ ୟୁଜ୍ କରୁଛି। ଏଇଟା ଟିକେ ମୋ ସ୍କିନ୍କୁ ହାଇଡ୍ରେଟ୍ ଆଉ ବହୁତ ମଇଶ୍ଚରାଇଜ୍ କରିକି ରଖୁଛି ବହୁତ ଟାଇମ୍ ପର୍ଯ୍ୟନ୍ତ। ତ ମୁଁ ଶୀତଦିନେ ଏଇଟା ୟୁଜ୍ କରୁଛି। ଆଉ ଗୋଟେ ମୁଁ ୟୁଜ୍ କରେ ହିମାଲୟର ବେବି ଲୋସନ୍ସ। ଏଇ ଦୁଇଟା ମୁଁ ପାଇଁ ମୁଁ ୟୁଜ୍ କରୁଛି ହିମାଲୟର aloe and cucumber refreshing body lotions, hydra nutri balance। ଏଇଟା ମୁଁ ୟୁଜ୍ କରୁଛି। ଏଇଟା ଅଲମୋଷ୍ଟ ସରିବା ଉପରେ ହେଇଗଲାଣି। ଆଉ ଗୋଟେ ବି ମୁଁ ୟୁଜ୍ କରେ, ସେଟା ହେଉଛି ବଡି ସ୍କ୍ରବ୍ ଆଉ ଏମ୍ କ୍ୟାଫିନ୍ର Nut and Raw Coffee body scrub।
ଆମ ସ୍କିନ୍ ଏଇଟା ବି ବହୁତ ଭଲ ସ୍କ୍ରବ୍ଟା ଏଇଟା। ଯଦି ଚାହିଁବେ, ଆପଣ ହୋମମେଡ଼୍ ସ୍କ୍ରବ୍ ବି ଆପଣ ୟୁଜ୍ କରିପାରିବେ। ବେସନ ହେଲା କି ୱାଲନଟ୍ର ସେଲ୍ ହେଲା କି କଫି ହେଲା କି ରାଇସ୍ ହେଲା, ଆପଣ ସେସବୁକୁ ମିକ୍ସ ମ୍ୟାଚ୍ କରିକି ଆପଣ ଆପଣଙ୍କର ବଡ଼ି ଆଉ ସ୍କିନ୍ରେ ଆପଣ ଲଗାଇ ପାରିବେ। ୟୁଟ୍ୟୁବ୍ରେ ବି ତା'ର ବହୁତ ଗୁଡ଼ିଏ ଭିଡ଼ିଓସ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଏତିକି ରହିଲା ମୋର ସ୍କିନ୍ ଆଉ ହେୟାର୍ କେୟାର୍ ସବୁ ପ୍ରଡ଼କ୍ଟସ୍। ତ ମୁଁ ଏତିକି ହିଁ ୟୁଜ୍ କରେ। ମୋତେ ଏଇସବୁ ପ୍ରଡ଼କ୍ଟସ୍ ବହୁତ ଭଲ ଲାଗେ ଆଉ ମୁଁ ଏସବୁ ମୋତେ ଟିକେ ଆକ୍ଚୁଆଲି ବିଭିନ୍ନ ପ୍ରଡ଼କ୍ଟସ୍ ରିସର୍ଚ୍ଚ କରିବାକୁ ଭଲ ଲାଗେ। କେଉଁ ପ୍ରଡ଼କ୍ଟସଟା କ'ଣ ମୋ ସ୍କିନ୍ରେ, ମୋତେ ଟିକେ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇସବୁ ପ୍ରଡ଼କ୍ଟ ସବୁ ମୁଁ ୟୁଜ୍ କରୁଛି। ଆଉ ଏବେ ପାଇଁ ତ ରିସେଣ୍ଟଲି କେତେବେଳେ କେଉଁଟା କ'ଣ ଚେଞ୍ଜ ହେଇଯିବ, ସେଟା ମୁଁ ବି ଜାଣିନି। ଆଜିର ଭିଡ଼ିଓଟା ଏତିକିରେ ମୁଁ ଏଣ୍ଡ କରୁଛି। ମୁଁ ଏତିକି ସ୍କିନ୍ କେୟାର୍ ପ୍ରଡ଼କ୍ଟ ୟୁଜ୍ କରେ। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ ଆଜିର ଭିଡ଼ିଓଟା କେମିତି ଲାଗିଲା। ତ ରହୁଛି, ନେକ୍ସଟ ଭିଡ଼ିଓ ଆପଣଙ୍କୁ ବହୁତ ଜଲ୍ଦି ମୁଁ ଆଣିବାକୁ ଚେଷ୍ଟା କରିବି। ଆକ୍ଚୁଆଲି ଏବେ ପାଇଁ ମୋର ଦେହ ଟିକେ ପ୍ରୋବ୍ଲେମ୍ ରହୁଛି, ଠିକ୍ ରହୁନି, ତ ସବୁଦିନ ଭିଡ଼ିଓ କରିବା ପସିବଲ୍ ହେଉନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ପ୍ରଥମରୁ ସରି କହିଦେଉଛି। ତ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଆଉ କେମିତି ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହୁଛି, ନମସ୍କାର।